ଭୁବନେଶ୍ୱର କଟକ ଉପକଣ୍ଠ ବାରଙ୍ଗ ଅଞ୍ଚଳ ଇତିହାସ କହିଲେ ବାରଙ୍ଗ ଅଞ୍ଚଳର 900 ବର୍ଷର ଚୁଡ଼ଙ୍ଗଗଡ଼। ତେଣୁ ଚୁଡ଼ଙ୍ଗଗଡ଼ର ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଚୁଡ଼ଙ୍ଗଗଡ଼ ବାରଙ୍ଗ ଅଷ୍ଟମ ମହୋତ୍ସବର 2025 ସନ୍ଧ୍ୟାକୁ ମହୋତ୍ସବ କମିଟିର ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ, ମୁଖ୍ୟବକ୍ତା ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଏବଂ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଶ୍ରୀମୟୀ ମିଶ୍ର, ସମାଜସେବୀ, ଦୈନିକ ଖବରକାଗଜ ସମାଜର ମୁଦ୍ରକାର ଓ ପ୍ରକାଶକ ଉପସ୍ଥିତ ଥିଲେ।
ବାରଙ୍ଗ ମାଟିର ଏ ମହୋତ୍ସବ କଳା, ସ୍ଥାପତ୍ୟ, ସଂସ୍କୃତି, ଇତିହାସକୁ ମନେ ପକାଇବା ପାଇଁ ମହୋତ୍ସବ କରାଯାଇଛି। ମୁଁ ସଭାପତି ମହୋଦୟ, ଯିଏକି ଆମ ସମସ୍ତଙ୍କର ପ୍ରିୟ ବୁଲୁ ଭାଇ, ତାକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ସେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଠାରୁ ଆରମ୍ଭ କରି, ଯୁବବର୍ଗଙ୍କ ଠାରୁ ଆରମ୍ଭ କରି, କଳା, ସାହିତ୍ୟିକ, ଲେଖକ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଆଣିକିରି ଏକତ୍ରିତ କରିପାରିଛନ୍ତି। ଏଇ ଅଞ୍ଚଳର ସଭ୍ୟତା, ସଂସ୍କୃତି ଯାହା ଇତିହାସରେ ରଚନା କରାଯାଇଛି, ତାହା କେମିତି ଆଗକୁ ବଢ଼ିବ ଏବଂ ପରବର୍ତ୍ତୀ ପିଢ଼ିକୁ କେମିତି ଆମେ ଉତ୍ସାହିତ କରିପାରିବା, ସେଇ ପାଇଁ ମହୋତ୍ସବ କରାଯାଇଛି। ଭଗବାନ କରନ୍ତୁ ଏହି ମହୋତ୍ସବ ଆଗକୁ ବଢ଼ୁ ଏବଂ ଆମେ ରୌପ୍ୟ ଜୟନ୍ତୀ, ସ୍ୱର୍ଣ୍ଣ ଜୟନ୍ତୀ ସବୁ ପାଳନ କରୁ।
ମହୋତ୍ସବ ଆଜି ତାର ଦ୍ୱିତୀୟ ଦିନରେ ପହଞ୍ଚି ମହୋତ୍ସବ। ଆପଣମାନେ ଦେଖୁଥିବେ, ଆଜି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାବେଶ ହେଇଛି, ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ବାରଙ୍ଗ ଅଞ୍ଚଳବାସୀ, ଯେ କଟକ ଭୁବନେଶ୍ୱର ଦ୍ୱୈତନଗରୀ ଭିତରେ ବାରଙ୍ଗ ର ଅବସ୍ଥିତ, ତାର ଚତୁଃପାର୍ଶ୍ୱରେ ସବୁ ଜାଗାରେ ବାଲିଯାତ୍ରା ମହୋତ୍ସବ ମଧ୍ୟ ପାଳନ ହେଉଛି। କିନ୍ତୁ ଆଜି ଯେଉଁଭଳି ଭାବରେ ଏଠି ବାରଙ୍ଗରେ ଲୋକଙ୍କର ସମାବେଶ ହେଇଛି, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଚୁଡ଼ଙ୍ଗ ବାରଙ୍ଗବାସୀ ଯେଉଁ ତାର ପୁରୁଣା ସଂସ୍କୃତି, କଳା, ସାହିତ୍ୟକୁ ଯେଉଁ ହଜି ଯାଇଥିବା କଳା, ସାହିତ୍ୟ, ସଂସ୍କୃତିକୁ ଆଜି ଫେରି ପାଇଛି। ଆଜିର ଏ ଜନସଭାରୁ ସ୍ପଷ୍ଟ ଭାବରେ ବାରି ଯାଉଛି।
ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନାଟ୍ୟ ନିର୍ଦ୍ଦେଶକ ନିରଞ୍ଜନ ପ୍ରଧାନ, ପ୍ରସନ୍ନ ସାହୁ, ଯୋଗ ଛାତ୍ରୀ ସାଇ ଶୁଭଶ୍ରୀ ସାହୁ, କ୍ରିକେଟରେ ଚାମ୍ପିୟନ ମୁଣ୍ଡଳି ଓ ରନର୍ସ ଅଫ୍ ଗଣ୍ଡରପୁର ଟିମ୍କୁ ଅତିଥିମାନଙ୍କ ଦ୍ୱାରା ଚୁଡ଼ଙ୍ଗଗଡ଼ ସମ୍ମାନ ପ୍ରଦାନ କରାଯାଇଥିଲା। ମହୋତ୍ସବର ସନ୍ଧ୍ୟାକୁ ଲୋକପ୍ରିୟ ଗୀତିକାର ଅସୀମା ପଣ୍ଡା, ମଣ୍ଟୁ ଛୁରିଆ ଓ ସୁଭାଶିଷ ମହାଖୁଲ ରଙ୍ଗୀନ କରିଥିଲେ। ସେମାନଙ୍କର କଣ୍ଠରୁ ଗୀତ ଶୁଣିବା ପାଇଁ ଦର୍ଶକ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ ଦର୍ଶକ ଜମିଥିଲେ। ଶୀତୁଆ ସନ୍ଧ୍ୟାରେ ଉଷ୍ମତା ବଢିଯାଇଥିଲା।
8 ବର୍ଷକୁ ପୂରଣ କଲା। ଆଗରୁ ଆମର 4 ରାତି ହେଉଥିଲା, ଚଳିତ ବର୍ଷ ଆମର ଏଥର 5 ରାତି ପାଇଁ ପ୍ରୋଗ୍ରାମ୍ ଚାଲିଛି। ଓଡ଼ିଶାର ଯେତେ ସବୁ ସୁନାମଧନ୍ୟ କଳାକାର, ଆଗ ଧାଡ଼ିର କଳାକାର ସବୁ ତାଙ୍କର ଏ ବର୍ଷ ସବୁ ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଏଥର ମୀନା ବଜାର ସ୍ପେଶାଲ ଅଧିକ କି କରାହେଇଛି। ସ୍ପେଶାଲ ବାରିପଦା ମାଂସ, ମୁଢ଼ି, ଆଉ ଆମର ଏସ୍ଏଚ୍ଜି ମାଆମାନଙ୍କର ବ୍ରହ୍ମପୁରୀ ପାମ୍ପଡ଼, କନ୍ଧମାଳ ହଳଦୀ, ସମ୍ବଲପୁରୀ ଶାଢ଼ୀ, ଆଉ ଆମର ଯେତେ ସବୁ ମସଲା ମସଲି ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କ ପାଇଁ, ତାଙ୍କ ପାଇଁ ବି ଷ୍ଟଲ୍ ଖୋଲା ହେଇଛି। ଆଉ ଚଳିତ ବର୍ଷ ପ୍ରବଳରୁ ଅତି ପ୍ରବଳ ଲୋକ ସମାଗମ ହେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।